ପରବର୍ତ୍ତୀ ଖବରକୁ ଆସିବା। ଭୋଟ ଗଣତି ପାଇଁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଏଥିରେ 11ଟି ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ଦିନରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେହିପରି ଆସନ୍ତାକାଲି ଟ୍ରେନିଂରେ 19 ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏଡିଏମ୍ ଉପସ୍ଥିତ ରହିବେ। ଟ୍ରେନିଂ ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଇସିଆଇର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ।
ଭୋଟ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସର ମାନଙ୍କର ଟ୍ରେନିଂ ଆଜି ହେଉଛି। ଆମର ପ୍ରାୟ 112, 115 ଜଣ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ନେଇକରି। ଆମେ ଛୋଟ ବ୍ୟାଚ୍ରେ ଟ୍ରେନିଂ କରୁଛୁ। ଆଜି ଦିନକୁ ପାଇଁ ପାଖାପାଖି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ। ଫୋରନୁନ୍ ସେସନ୍ और ଆଫ୍ଟରନୁନ୍ ସେସନ୍ କରି କରାହେଇଛି। ଫୋରନୁନ୍ ସେସନ୍ରେ ତାଙ୍କୁ जो ଲିଗାଲ ପ୍ରୋଭିଜନ୍ସ ରହିଛି, जो ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଉ ଆଫ୍ଟରନୁନ୍ରେ ଆପଣ ଦେଖିଥିବେ ତଳେ ବେସମେଣ୍ଟରେ ଗୋଟେ ମଡେଲ କାଉଣ୍ଟିଂ ହଲ୍ ତିଆରି କରାହେଇଛି, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ ଗଣତି କେମିତି କରିବାର ଅଛି। ଆଣ୍ଡ ଆଫ୍ଟରନୁନ୍ ସେସନ୍ରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମସିନ୍ ଅଣାହେଇଛି। ତାଙ୍କର ଯେଉଁ ସେଥିରେ ମକ୍ ପୋଲ୍ କରି କରି ଭୋଟ୍ସ ବି ରଖାହେଇଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା ତାହେଲେ କେମିତି କାଉଣ୍ଟ କରିବେ।
ଉତ୍ତରପ୍ରଦେଶ ମୁରାଦାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ 35 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ମୁରାଦାବାଦର ରାମନଗର ହାଇୱେର ନାଖୁନକା ଗାଁ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ପୋଖରୀରେ ଓଲଟି ପଡ଼ିବା ଫଳରେ ଏହି ଅଘଟଣ ଘଟିଛି। ଏହି ଟ୍ରାକ୍ଟରରେ ପ୍ରାୟ 41 ଜଣ ଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ବେଳେ 3 ଜଣ ମହିଳା ଅଛନ୍ତି। ଏମାନେ ସମସ୍ତେ ଏକ ଜନ୍ମଦିନ ସମାରୋହରୁ ଯୋଗ ଦେଇ ଫେରୁଥିଲେ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
लाकड़ी फाजलपुर के लोग नाखून का गांव में अपनी रिश्तेदारी में शामिल होने गए थे। आज कोई जन्मदिन था उनके यहाँ, उसमें शामिल हुए ये लोग। ट्रॉली में भर के गए थे। जैसे ही प्रोग्राम समाप्ति के बाद गांव से निकले हैं, नाखून का गांव में ही रोड पे जब ये पहुंचे हैं तो डिसबैलेंस होने के बाद ट्रैक्टर ट्रॉली खाई में गिरा है, जिसमें खाई में तालाब था, वहाँ पानी भरा हुआ था। गांव वालों की मदद से सभी को बाहर निकाला गया। जो लोग इंजर्ड थे उन्हें अच्छा ट्रीटमेंट दिलवाने के लिए मुरादाबाद भेजा गया और यहाँ के देखा तो उसमें से 6 लोगों को डॉक्टर साहब ने मृत घोषित कर दिया गया है और 3 लोग इंजर्ड हैं।
ଷଷ୍ଠ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ଏହି କ୍ରମରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ସେପଟେ ଅଲୱର ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଏସ୍ପି ସୁପ୍ରିମୋ ମାୟାବତୀ ଜୋରସୋରରେ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦଳିତ ପ୍ରେମ ଫର୍ଜି ସହ ଅଲୱର ଘଟଣାକୁ ନେଇ ରାଜନୀତି କରୁଥିବା ମାୟାବତୀ କହିଛନ୍ତି। ଏଥିସହ ବିଜେପି ଶାସିତ ରାଜ୍ୟରେ ଦଳିତଙ୍କୁ ଅଣଦେଖା ସହ ଉଚିତ ନ୍ୟାୟ ମିଳୁନାହିଁ। ତେବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଇସ୍ତଫା ନେଇନାହାନ୍ତି ବୋଲି ମାୟାବତୀ ପ୍ରଶ୍ନ କରିଛନ୍ତି। ସେପଟେ ଅଲୱର ମାମଲା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ କଂଗ୍ରେସଠୁ ସମର୍ଥନ ଫେରାଇ ନେବେ ବୋଲି ମାୟାବତୀ କହିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସପକ୍ଷରେ ମାୟାବତୀଙ୍କ ସମର୍ଥନକୁ ନେଇ ସମାଲୋଚନା କରିଥିଲେ।
कि आप लोगों को ये विदित है कि कल प्रधानमंत्री श्री नरेंद्र मोदी ने यहाँ उत्तर प्रदेश में अपनी चुनावी जनसभाओं में खासकर दलितों के वोटों को लुभाने के लिए जो यहाँ अपना फर्जी व नकली दलित प्रेम दिखाने की ड्रामेबाजी की है, तो उससे भी अब इनको इस चुनाव में कुछ भी हासिल होने वाला नहीं है। और वैसे भी उत्तर प्रदेश में दलित वर्ग के लोग अभी भी यहाँ सहारनपुर जिले के शब्बीरपुर कांड को भूले नहीं हैं, जिस पर संसद में मुझे बीजेपी सरकार के मंत्रियों ने बोलने तक भी नहीं दिया था, जिसे अति गंभीरता से लेते हुए फिर मुझे इनके हितों में अपने राज्यसभा के पद से इस्तीफा तक भी देना पड़ा है। इसके साथ ही दलित वर्ग के लोग अभी भी हैदराबाद के रोहित वेमुला कांड को व इनके खुद के अपने गृह स्टेट गुजरात में भी घटित हुए ऊना कांड को तथा गुजरात में ही अभी हाल ही में एक दलित युवक की अपनी शादी के लिए घोड़ी पर चढ़कर जाने की वजह से जो उसका काफ़ी ज़्यादा शोषण व उत्पीड़न आदि किया गया है, जो अभी भी लगातार जारी है, तो ये भी किसी से छिपा नहीं है। इसके साथ साथ उत्तर प्रदेश सहित पूरे देश में आए दिन खासकर दलित समाज की महिलाओं का जो हर स्तर पर शोषण व उत्पीड़न आदि किया जा रहा है, तो इन सब मामलों को पूरे देश के दलित वर्ग के लोग अभी भूले नहीं हैं।
ବାତ୍ୟା ପବନ ପରେ ଏବେ ତାତି ମାଡ଼। ଅସହ୍ୟ ତାତିରେ ହନ୍ତସନ୍ତ ଉପକୂଳ ଓଡ଼ିଶାବାସୀ। ତା ସହ ପ୍ରବଳ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ସ୍ୱାଭାବିକଠାରୁ ଢେର ଉପରେ ରହିଛି ପାରଦ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା ଅଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଝାଞ୍ଜି ମାଡ଼, ତେଣୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ମଧ୍ୟାହ୍ନରେ ସବୁବେଳେ ଗହଳି ରହୁଥିବା ପରିବା ବଜାର ଏବେ ଖାଁ ଖାଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି। ଖରାରୁ ତ୍ରାହି ପାଇବାକୁ ଲୋକେ ଘରେ ଏବଂ ଛାଇଥିବା ସ୍ଥାନରେ ଆଶ୍ରୟ ନେଉଛନ୍ତି। ଜରୁରୀ କାମ ନିମନ୍ତେ ବାହାରକୁ ବାହାରୁଥିବା ଅଧିକାଂଶ ଲୋକ ମୁଣ୍ଡରେ ଗାମୁଛା, ହାତରେ ଛତା, ପାଣି ବୋତଲ ଧରିଥିବା ଦେଖିବାକୁ ମିଳୁଛି।